ତଥାପି ରାଜା ଦେବକନ୍ୟା ଉପରେ କାହିଁକି କରିବାକୁ ଗଲେ ଦେବକନ୍ୟା ଆସନ ଗ୍ରହଣ କରିଛନ୍ତି ଅଳଙ୍କୃତ। କଣ କହିପାରିବ ବିକ୍ରମୀ? ଆଉ ନାରୀ ନିକଟ ଥାଏ ବୋଲି।
ନାଇଁ ନାଇଁ, ଟିକେ ହୁଅ। ନାନୀ ଘର କୁଆଡେ ବେ? ହଁ, ମୁଇଁ ଯାତ୍ରା ଦେଖୁଛି ନେ, ଯାତ୍ରା ପାଖୁଆ। ନାନୀ ଘରେ ଯାତ୍ରା ହଉଛି କା? ଷ୍ଟେଜ ପାଖରେ। ହଁ, ସାଇଡ ପଣ୍ଟ ସେପଟେ, ପଣ୍ଟ ସେପଟେ, ଲାଇନ ଖୁଣ୍ଟ, ଲାଇନ ଷ୍ଟେଜ ସାଇଡ, ଲାଇନ ଖୁଣ୍ଟ ଅଛି ସେଇଠି। ହଁ, ଷ୍ଟେଜ ସାଇଡ ଲାଇନ ଖୁଣ୍ଟ, ଲାଇନ ଖୁଣ୍ଟ ପଟେ ବେ।
ତୁମେ ଦେବକନ୍ୟାକୁ ମୁକ୍ତି ଦଉଛ ତ
ହଁ, ଷ୍ଟେଜ ସାଇଡ ଲାଇନ।
ଆତିଥ୍ୟ ମିଳି ମୋ ଆନନ୍ଦ
ନାଇଁ ଗୋ, ଆଡ଼େ ଦେଖାଯାଉ ନାହିଁ। ସେପଟେ ଯାଉ ନା, ଆଉ ସେପଟେ ଯାଅ।
ନାରୀ ଅପହୃତ କରିବା ତୁମର ଏକ ଅଭ୍ୟାସ ହୋଇଛି। ଏଥିରୁ ମୁଁ ବଞ୍ଚିତ ହେବାକୁ ପଡ଼ିବ। ଏଥିରୁ ମୁଁ ବଞ୍ଚିତ ହେବାକୁ ପଡ଼ିବି ଲଙ୍କପତି, ଏଥିରୁ ମୁଁ ବଞ୍ଚିତ ହେବାକୁ ପଡ଼ିବ।
କେତେ ଅଳଙ୍କାରେ ମୁଇଁ ସଜେଇ ହେବି ମତେ, କେତେ ଅଳଙ୍କାରେ ମୁଇଁ ସଜାଇ ନେବି ବିଷୟ, ବଜାଇ ବିଷୟ ଘେରି ଦେବି ତତେ ରାଜପଦ ସୁନା ଚାନ୍ଦରେ। ମୋର